ଚଳିତ ବର୍ଷ ଜମିବ ଖଣ୍ଡଗିରି ମେଳା। ଶୁକ୍ରବାରଠୁ ଖଣ୍ଡଗିରି ମେଳା ଆରମ୍ଭ ହେଉଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ପହଞ୍ଚିଲେଣି ଶତାଧିକ ସାଧୁସନ୍ଥ। ହୋମଯଜ୍ଞ ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି। ସେପଟେ ଯାତ୍ରା ପାର୍ଟିକୁ ବିଏମ୍ସିର କଡ଼ା ଚେତାବନୀ, ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରା ବନ୍ଦ।
ଶୁକ୍ରବାରଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ହୋମ ଯଜ୍ଞ ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ତପୋଭୂମି ଖଣ୍ଡଗିରି। ବୁଧବାର ସନ୍ଧ୍ୟାରୁ ଖଣ୍ଡଗିରି ପାହାଡ଼ ଉପରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥ। ସେମାନେ ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆରମ୍ଭ କଲେଣି ପ୍ରାଥମିକ ପୂଜାପାଠ ଓ ଅନ୍ୟ ବିଧିବିଧାନ। ଏହା ଭିତରେ ରାଜ୍ୟ ତଥା ରାଜ୍ୟ ବାହାରୁ 100ରୁ ଅଧିକ ସାଧୁସନ୍ଥ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ଖଣ୍ଡଗିରି ପଞ୍ଚତୀର୍ଥ ପୁଷ୍କରିଣୀରେ ସାଧୁମାନେ ବୁଡ଼ ପକାଇବେ। ନାଗା ସନ୍ନ୍ୟାସୀଙ୍କଠୁ ନେଇ ଦଶନାମୀ ବୈଷ୍ଣବଚାରୀ ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ ଓ ସନ୍ନ୍ୟାସିନୀଙ୍କ ସମାଗମ ହେବ। ଜଳିବ ଅଖଣ୍ଡ ଧ୍ୱନି। ସେହିଭଳି ମା ବାରଭୁଜା ପୀଠରେ ପ୍ରସିଦ୍ଧ ରାମଚରିତ ମାନସ ପରାୟଣ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
स्वच्छ और निर्मल है हमारा उड़ीसा राज्य जो है, उद्गम राज्य है, ये ऑटोमेटिक उद्गम हुई है। यहाँ की महिमा तीनों लोक 14 ब्रह्मांड में व्याप्त है, तो इसकी महिमा कुछ भी कहोगे वो कम है। और हम यहाँ नहीं, 20-25 साल हो गया हमको यहाँ आते, यहाँ मेला भी नहीं लगता था।
ସେପଟେ ଅପେରା ପାର୍ଟି ବ୍ୟାନରରେ ଛାଇଗଲାଣି ଖଣ୍ଡଗିରି ଅଞ୍ଚଳ। ନିଜ ନିଜ ଟେଣ୍ଟ ଗଢ଼ିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଏଥର ଯାତ୍ରା ପରିବେଷଣ ସମ୍ପୂର୍ଣ୍ଣ ସଂଯମତା ସହ ହେବ। ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରାକୁ ଅଧାରୁ ବନ୍ଦ କରିଦିଆଯିବ। ନାଟକ ମାଧ୍ୟମରେ କାହାକୁ ଅପମାନ କଲା ଭଳି ଶବ୍ଦ ବ୍ୟବହାର କରିବେନି। ଆଇଟମ୍ ନୃତ୍ୟ ଉପରେ ଲାଗିଛି ରୋକ। ଯାଞ୍ଚ କରିବ ପୋଲିସ ଓ BMC team.
Overall ଲ ଅର୍ଡର ପାଇଁ ପୁଲିସ ସାଙ୍ଗେ ବି ଆମର କଥାବାର୍ତ୍ତା ହେଇଛି, ତ ସେଠି ବି କିଛି ଇସ୍ୟୁ ହେବା ନାହିଁ। ଓପେରାର ବି କେମିତି ଶାନ୍ତି ଶୃଙ୍ଖଳାରେ ଓପେରା ପାଳନ ହେବ और କେମିତି ସେଠି କିଛି ଡିସ୍ପୁଟେଡ଼ ଥିଙ୍ଗସ୍ ହେବ ନାହିଁ, ଜିନିଷ ହେବ ନାହିଁ, ତା ଉପରେ ବି ତାଙ୍କୁ ଆମେ ଜଣାଇଛୁ। ତ ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ଖଣ୍ଡଗିରି ମେଳା ପାଳନ କରିବା ପାଇଁ ବିଏମ୍ସି ତତ୍ପର ଅଛି।
ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ସବୁ ଆମେ 100ରୁ 99% ନିଶ୍ଚିତ ମାନିବା ପାଇଁ ପ୍ରସ୍ତୁତ, ଚେଷ୍ଟା ମଧ୍ୟ କରିଛୁ, କରିବୁ ମଧ୍ୟ।
ଡିସିପିଙ୍କ ଅଣ୍ଡରଟେକିଂ ଦେଇଛୁ ଯେ ଆମେ ଆଇଟମ୍ ଗାର୍ଲ କିମ୍ବା ସେଲିବ୍ରିଟି କିମ୍ବା ଅଶ୍ଳୀଳ ଡ୍ୟାନ୍ସ କରିବୁ ନାହିଁ, ଆଉ ରେକର୍ଡ଼ ଡ୍ୟାନ୍ସ ଯେମିତି ହେଉଛି ହେବ। ସ୍ୱଚ୍ଛତା ବଜାୟ ରଖିବୁ, ସେଇଟା ଆମର ବି ଗୋଟେ କର୍ତ୍ତବ୍ୟ। ଆମେ 5000 ଦର୍ଶକଙ୍କୁ ବସେଇବୁ, ତାଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଦର୍ଶକମାନଙ୍କ ପାଇଁ ପାଣି, ପର୍ଯ୍ୟାପ୍ତ ଅସ୍ଥାୟୀ ଶୌଚାଳୟ ବସାଯିବ। ମେଳାରେ ପଲିଥିନ୍ ବ୍ୟବହାର ବ୍ୟାନ୍ କରାଯାଇଥିବା ବେଳେ ଦୁଇଟି ସିଫ୍ଟରେ ସଫେଇ କରିବାକୁ ବିଏମ୍ସିର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।